ଆଜିର ବିଷୟ ସାହିତ୍ୟ ଭାବ ପ୍ରକାଶ ଭାଗ 6। ମେଘ। ନବଘନ ନବନୀରଦ, ନୂଆ ମେଘ। ନୀଳ ନୀରଦ, କଳା ମେଘ। ଉଦାହରଣ: ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟେ ସଦା ଚପଳା। ବର୍ଷା। କବିବର ରାଧାନାଥ ରାୟଙ୍କ ଲିଖନୀରୁ ଉଦ୍ଧୃତ। ବର୍ଷଣୋନ୍ମୁଖ ଜଳଧର, ବର୍ଷା କରିବାକୁ ଉଦ୍ୟତ ହେଉଥିବା ମେଘ। ସନ୍ଧ୍ୟାକାଳୀନ ସ୍ୱର୍ଣ୍ଣଘନ, ସଞ୍ଜବେଳିଆ ସୁନେଲି ରଙ୍ଗ ରଞ୍ଜିତ ମେଘ। ସୌଦାମିନୀ ଶୋଭିତ ନବଘନ, ବିଜୁଳି ଦ୍ୱାରା ସୁନ୍ଦର ଦେଖାଯାଉଥିବା ନୂଆ ମେଘ। ପ୍ରଳୟଙ୍କର ମେଘ, ପ୍ରଳୟ ସୃଷ୍ଟି କରାଇବା ମେଘ ବା ପ୍ରବଳ ବର୍ଷା। ଅଚାନକ ମେଘ, ହଠାତ୍ ଆସିଥିବା ମେଘ। ଶୁଭ୍ର ମେଘ, ଶରତ୍କାଳୀନ ଧଳା ମେଘ। କଳାହାଣ୍ଡିଆ ମେଘ, ଘନ କୃଷ୍ଣ ବର୍ଣ୍ଣର ମେଘ। ସମୀରଣ, ମୃଦୁ ମଧୁର ସମୀରଣ, ଧୀର ଶୀତଳ ପବନ। ମୃଦୁ ମନ୍ଦ ସାନ୍ଧ୍ୟ ସମୀରଣ, ସଞ୍ଜବେଳର ଧୀର ପବନ। ଉଷା ସମାଗମ ସୂଚକ ଶୀତଳ ସମୀରଣ, ଆସନ୍ନ ସକାଳର ଇଙ୍ଗିତ ଜଣାଇ ଦେଉଥିବା ଶୀତଳ ପବନ। ସୁରଭିତ ସୁଖସ୍ପର୍ଶ ସମୀରଣ, ସୁବାସିତ ଓ ଦେହକୁ ଭଲ ଲାଗୁଥିବା ପବନ। ବନ୍ୟପୁଷ୍ପ ଗନ୍ଧବାହୀ ନୈଶ ସମୀରଣ, ବନ ଫୁଲର ବାସନା ବହି ଆଣୁଥିବା ରାତି ପବନ। କୁମୁଦ ସଂସର୍ଗ ଶୀତଳ ସମୀରଣ, କଇଁ ଫୁଲରେ ଲାଗି ଆସୁଥିବା ଥଣ୍ଡା ପବନ। କୁମୁଦ ସୌରଭବାହୀ ମୃଦୁ ସମୀରଣ, କଇଁ ଫୁଲ ବାସନାଯୁକ୍ତ ଧୀର ପବନ। ପୁଷ୍ପରେଣୁ ସମାକୀର୍ଣ୍ଣ ସୁଖସ୍ପର୍ଶ ସମୀରଣ, ଫୁଲରେଣୁ ଭରା ଧୀର ପବନ। ବ୍ୟଞ୍ଜନ ସଞ୍ଚାଳିତ ସମୀକରଣ, ବିଚଣା ପବନ। ନଦୀ ବକ୍ଷ ପ୍ରବାହିତ ମୁଖ ସମୀରଣ, ନଦୀ ମଝିରେ ବହୁଥିବା ଖୋଲା ପବନ। ଶିକର ଶୀତ ବାୟୁ, ଜଳକଣାପୂର୍ଣ୍ଣ ଥଣ୍ଡା ପବନ। ଉଦାହରଣ: ମିହିର କୁଳଲକ୍ଷ୍ମୀ ମୈଥିଳୀ ଦଶା, ଦେଖିଣ ଭାଗୀରଥି ଦୁଃଖେ ବିବଶା। ତ୍ୱରିତ ବଧୂ ମୋହ ବିନାଶ ଆଶେ, ଶିକର ଶୀତ ବାୟୁ ପଶିଲେ ପାଶେ। ସୀତା ବନବାସ, ମଧୁସୂଦନ ଦାସ ରାଓଙ୍କର ଲିଖନୀରୁ ଉଦ୍ଧୃତ। ହିମ ଶିକର ସିକ୍ତ ଘନ ତୁଷାର ଶୀତଳ, ଶୀତଳ ହିମକଣାବାହୀ ସମୀରଣ, ଥଣ୍ଡା କାକର ବିନ୍ଦୁଯୁକ୍ତ ପବନ। ନିର୍ଝର ଶିକରବାହୀ ସମୀରଣ, ଝରଣାରୁ ଜଳବିନ୍ଦୁ ଉଡ଼ାଇ ଆଣୁଥିବା ପବନ। ଭୀଷଣ ପଶ୍ଚିମାନୀଳ, ପଶ୍ଚିମ ଦିଗରୁ ବହି ଆସୁଥିବା ଜୋର ପବନ। ଗଗନ, ଅନନ୍ତ ନୀଳିମାମୟ ଗଗନ, ଅସୀମ ସୁନୀଳ ଆକାଶ। ଅରୁଣ ଲୋହିତ ଗଗନ, ବାଳ ସୂର୍ଯ୍ୟର କିରଣରେ ଲାଲ ଦେଖାଯାଉଥିବା ଆକାଶ। ସୁନୀଳ ଶାରଦୀୟ ଗଗନ, ମନୋହର ନୀଳ ରଙ୍ଗଯୁକ୍ତ ଶରତ୍କାଳୀନ ଆକାଶ। ବିଚିତ୍ର ବର୍ଣ୍ଣ ସାନ୍ଧ୍ୟ ଗଗନ, ନାନା ବର୍ଣ୍ଣାନୁରଞ୍ଜିତ ସଞ୍ଜବେଳିଆ ଆକାଶ। କୌମୁଦୀ ସ୍ନାତ ଜ୍ୟୋତ୍ସ୍ନା ବୈଧତ୍ୱ ନଭମଣ୍ଡଳ, ଚନ୍ଦ୍ରକିରଣରେ ଗାଧୋଇ ହୋଇଥିବା ଆକାଶ। ନକ୍ଷତ୍ର ଖଚିତ ତାରା ବିମଣ୍ଡିତ ସୁନୀଳ ଗଗନ, ତାରା ଫୁଟିଥିବା ନୀଳ ଆକାଶ। ସଚନ୍ଦ୍ର ତାରକାମୟ ଗଗନ, ଚନ୍ଦ୍ର ଦ୍ୱାରା ତାରା ପଡ଼ିଥିବା ଆକାଶ। ଜ୍ୟୋତ୍ସ୍ନା ବିମଣ୍ଡିତ ଗଗନ, ଚନ୍ଦ୍ରକିରଣ ଦ୍ୱାରା ଶୋଭିତ ଆକାଶ। ନିବିଡ଼ କାଦମ୍ବିନୀମାଳା ସମାଚ୍ଛନ୍ନ ଗଗନ, ଘନ କଳା ମେଘରେ ଘୋଡ଼ାଇ ହୋଇଥିବା ଆକାଶ। କୃଷ୍ଣ କାଦମ୍ବିନୀମାଳା ସମାଚ୍ଛନ୍ନ ଗଗନ, କଳା ମେଘ ଘୋଡ଼ାଇ ଦେଇଥିବା ଆକାଶ। ମେଘ ନିର୍ମୁକ୍ତ ନିର୍ମଳ ନଭମଣ୍ଡଳ, ମେଘ ଦ୍ୱାରା ନିର୍ମଳ ଆକାଶ। ସୁନୀଳ ଅମ୍ବର, ଗାଢ଼ ନୀଳ ଆକାଶ। ଉଦାହରଣ: ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପର୍ବତ, ନଭଶ୍ଚୁମ୍ବୀ ପର୍ବତ, ଆକାଶକୁ ସ୍ପର୍ଶ କରୁଥିବା ଅର୍ଥାତ୍ ଅତି ଉଚ୍ଚ ପର୍ବତ। ନଭସ୍ପର୍ଶୀ, ନଭଶ୍ଚୁମ୍ବୀ ଅଭ୍ରଙ୍କଶ ପର୍ବତ, ମେଘକୁ ସ୍ପର୍ଶ କରୁଥିବା ଅର୍ଥାତ୍ ଅତି ଉଚ୍ଚ ପର୍ବତ। ତୁଷାର ମଣ୍ଡିତ, ତୁଷାର ରଜ୍ୱଳ ପର୍ବତ। ବରଫାବୃତ ପର୍ବତ। ଗଳିତ ତୁଷାରାଚ୍ଛନ୍ନ ପର୍ବତ, ଯେଉଁ ପର୍ବତ ଉପରେ ବରଫ ସର୍ବଦା ତରଳୁଥାଏ। ଚିର ତୁଷାରାଚ୍ଛନ୍ନ ହିମାଳୟ, ସବୁବେଳେ ବରଫରେ ଆବୃତ ଥିବା ହିମାଳୟ। ଦିଗନ୍ତ ବିସ୍ତାରିତ ପର୍ବତମାଳା, ଚାରିଆଡ଼କୁ ବିସ୍ତୃତ ପର୍ବତ ଶ୍ରେଣୀ। ବିବିଧ ଦୃଶ୍ୟ ସମ୍ବଳିତ ପର୍ବତ, ନାନା ପ୍ରକାର ଦୃଶ୍ୟପୂର୍ଣ୍ଣ ପର୍ବତ। ନିରନ୍ଧ୍ର ଅରଣ୍ୟାନି ସମାଚ୍ଛନ୍ନ ପର୍ବତ, ନିବିଡ଼ ବଣ ଜଙ୍ଗଲ ଦ୍ୱାରା ଆବୃତ ହୋଇଥିବା ପର୍ବତ। ନିର୍ଝର ଝଙ୍କାରିତ, ନିର୍ଝର ଝରଝର ମୁଖରିତ ପର୍ବତ, ଝରଣାର ଝରଝର ଶବ୍ଦ ଶବ୍ଦାୟିତ ପର୍ବତ। ନଗାଧିରାଜ ହିମାଳୟ, ପର୍ବତମାନଙ୍କ ମଧ୍ୟରେ ରାଜା ହିମାଳୟ। ଅନ୍ଧକାରାଚ୍ଛନ୍ନ ଗିରିଗହ୍ୱର, ଅନ୍ଧକାରରେ ବୁଡ଼ି ରହିଥିବା ପାହାଡ଼ି ଗୁମ୍ଫା। ଅରଣ୍ୟ।
ଦିଗନ୍ତ ବିସ୍ତାରିତ ଅରଣ୍ୟ, ଚାରିଆଡ଼କୁ ବ୍ୟାପିଥିବା ଜଙ୍ଗଲ। ଗହନ କାନନ, ଘଞ୍ଚ ଜଙ୍ଗଲ। ଦୁର୍ଗମ୍ୟ ଅରଣ୍ୟ, ଯେଉଁ ବଣ ମଧ୍ୟରେ ଯିବା ଆସିବା ବିପଦ ସଂକୁଳ। ପର୍ବତ ବେଷ୍ଟିତ ଅରଣ୍ୟ, ଚାରିପଟରେ ପର୍ବତ ଘେରିଥିବା ଜଙ୍ଗଲ। ଗିରିବେଷ୍ଟନୀ ବେଷ୍ଟିତ ଅରଣ୍ୟ, ପାହାଡ଼ ରୂପକ ବାଡ଼ରେ ଆବଦ୍ଧ ଜଙ୍ଗଲ। ଦୁର୍ଜ୍ଞେୟ ଅଭେଦ୍ୟ ଅରଣ୍ୟ, ଅଜ୍ଞାତ ଅଗମ୍ୟ ବନ। ନିଘଞ୍ଚ ନିକୁଞ୍ଜ କାନନ ଶ୍ରେଣୀ, ନିବିଡ଼ କୁଞ୍ଜଯୁକ୍ତ ବନରାଜି। ଭୟ ସଙ୍କଟ ସଂକୁଳ ଅରଣ୍ୟ, ଭୟ ଓ ବିପଦପୂର୍ଣ୍ଣ ଜଙ୍ଗଲ। ହିଂସ୍ରଜନ୍ତୁ ସମାକୁଲ୍ୟ ନିର୍ଜନ ଅରଣ୍ୟ, ବହୁ ହିଂସ୍ରଜନ୍ତୁ ଥିବା ନିଛାଟିଆ ଜଙ୍ଗଲ। ଶ୍ୱାପଦ ସଂକୁଳ ଅରଣ୍ୟ, ହିଂସ୍ରଜନ୍ତୁପୂର୍ଣ୍ଣ ଅରଣ୍ୟ। ଚିରହରିତ ଅରଣ୍ୟ, ବର୍ଷର ସବୁ ସମୟରେ ସବୁଜ ଅରଣ୍ୟ। ପୂର୍ଣ୍ଣମୋଚୀ ଅରଣ୍ୟ, ଯେଉଁ ଅରଣ୍ୟରେ ବୃକ୍ଷରାଜି ଶୀତ ଋତୁରେ ପତ୍ରଝଡ଼ା ଦିଅନ୍ତି। ଉଦ୍ୟାନ, ପ୍ରମୋଦ ଉଦ୍ୟାନ, କ୍ରୀଡ଼ା ଉପବନ, ବିହାର ଉଦ୍ୟାନ, ଖୁସିରେ ବୁଲିବା ପାଇଁ ବଗିଚା। ପ୍ରକାର, ପ୍ରାଚୀର ବେଷ୍ଟିତ ଉଦ୍ୟାନ, ପ୍ରାଚୀର ବୁଲିଥିବା ବଗିଚା। ନଗରୋପକଣ୍ଠବର୍ତ୍ତୀ ଉଦ୍ୟାନ, ସହର ନିକଟରେ ଥିବା ଉଦ୍ୟାନ। ସୁପକ୍ୱ ଫଳପୂର୍ଣ୍ଣ ଉଦ୍ୟାନ, ପାଚିଲା ଫଳ ଭରା ବଗିଚା। ପ୍ରଫୁଲ୍ଲ ସୁକୁମ ଗନ୍ଧ ମଦିତ ଉଦ୍ୟାନ, ଫୁଟିଥିବା ଫୁଲମାନଙ୍କର ସୁବାସରେ ମହକୁଥିବା ବଗିଚା। ନନ୍ଦନକାନନ ନିନ୍ଦି ଉଦ୍ୟାନ, ଇନ୍ଦ୍ରଙ୍କର ବଗିଚାକୁ ସଭାରେ ବଳି ପଡ଼ିଥିବା ବଗିଚା। ଅସଂଖ୍ୟ ବିହଙ୍ଗ ମୁଖରିତ ଉଦ୍ୟାନ, ବହୁ ଜାତୀୟ ପକ୍ଷୀମାନଙ୍କ ରାବରେ ଶବ୍ଦାୟିତ ବଗିଚା। କଳ କାକଳି ମୁଖରିତ ଉଦ୍ୟାନ, ପକ୍ଷୀମାନଙ୍କର ମନୋହର ଶବ୍ଦ ଦ୍ୱାରା ପୂରି ଉଠୁଥିବା ବଗିଚା। ବହୁବିଧ ବୃକ୍ଷଲତା ପରିଶୋଭିତ ଉଦ୍ୟାନ, ନାନା ପ୍ରକାର ବୃକ୍ଷଲତା ପରିଶୋଭିତ ବଗିଚା। ନୟନ ତୃପ୍ତିକର ନେତ୍ରାହ୍ଲାଦକର ଉଦ୍ୟାନ, ଚକ୍ଷୁର ଆନନ୍ଦଦାୟକ ବଗିଚା। ଧବଳିତ ଉପବନ, ବିଭିନ୍ନ ଧଳା ଫୁଲ ଯୋଗୁଁ ଧଳା ଦିଶୁଥିବା ବଗିଚା। ଉଦାହରଣ, ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରରେ ଧବଳିତ ଉପବନ ଜନମନ ହରେ। ଶରତ ମଧୁସୂଦନ ଦାସ। ବୃକ୍ଷଲତା, ବିଶାଳ ବୃକ୍ଷ, ବଡ଼ ଗଛ। ବିଶାଳ ବୃକ୍ଷ, ମୋଟା ଓ ଝଙ୍କାଳିଆ ଗଛ। ଅତି ବର୍ଦ୍ଧନଶୀଳ, ଅତି ବଢ଼ିଆଳ ଗଛ। ଅଯତ୍ନ ବର୍ଦ୍ଧିତ ବୃକ୍ଷ, ଅଯତ୍ନରେ ବଢ଼ୁଥିବା ଗଛ। ପ୍ରକାଣ୍ଡ ଦ୍ରୁମ, ବିରାଟ ବୃକ୍ଷ। ଯତ୍ନ ବିବର୍ଦ୍ଧିତ ଉଦ୍ୟାନ ତରୁ, ଅତି ଯତ୍ନରେ ବଢ଼ା ହୋଇଥିବା ବଗିଚାର ଗଛ। ଶୃଙ୍ଖଳିତ ଶ୍ରେଣୀ ବିନ୍ୟସ୍ତ ବୃକ୍ଷାବଳୀ, ଯତ୍ନର ସହିତ ଧାଡ଼ି ଧାଡ଼ି ହୋଇ ଲାଗିଥିବା ଗଛଗୁଡ଼ିକ। ସ୍ୱହସ୍ତ ରୋପିତ ବୃକ୍ଷ, ନିଜ ହାତରେ ଲଗାଇଥିବା ଗଛ। ଦୁରାରୋହ ବୃକ୍ଷ, ଯେଉଁ ଗଛରେ ଚଢ଼ିବା କଷ୍ଟକର। ଶାଖା ପତ୍ର ଛାୟା ବହୁଳ ବୃକ୍ଷ, ଯେଉଁ ଗଛରେ ବହୁତ ଡାଳ, ପତ୍ର ବା ଛାୟା ଥାଏ। ଛାୟାପ୍ରଦ ବୃକ୍ଷ, ଛାୟା ଦେଉଥିବା ଗଛ। ସ୍ନିଗ୍ଧ ଛାୟାପ୍ରଦ ବିଶାଳ ତରୁ, ଶୀତଳ ଛାୟା ଦ୍ୱାରା ଦାନ କରୁଥିବା ବଡ଼ ଗଛ। ଶାଖାବିହୀନ ବୃକ୍ଷ, ଥୁଣ୍ଟା ବା ଖୁଣ୍ଟା ଗଛ। ନିଃଶାଖ ନିଷ୍ପତ୍ର ବୃକ୍ଷ, ଡାଳ ଓ ପତ୍ର ନଥିବା ଗଛ। ନିପଲ୍ଲବ ବିମଣ୍ଡିତ ନବକିଶଳୟ ବିମଣ୍ଡିତ ବୃକ୍ଷ, ନୂଆ ପତ୍ରରେ ଶୋଭିତ ବୃକ୍ଷ। ପୁଷ୍ପ ପରିଶୋଭିତ ବୃକ୍ଷ, ଫଳରେ ସୁନ୍ଦର ଦିଶୁଥିବା ଗଛ। ଫଳିତ ପୁଷ୍ପିତ ପାଦପ, ଏକାଧାରରେ ଫଳୁଥିବା ଓ ଫୁଲ ଫୁଟୁଥିବା ଗଛ। ଫଳପୁଷ୍ପ ଭାବାବନତ ବୃକ୍ଷ, ଫୁଲ ଫଳ ଭାବରେ ନଇଁ ପଡ଼ିଥିବା ଗଛ। ପତନୋନ୍ମୁଖ ବୃକ୍ଷ, ଯେଉଁ ଗଛ ପ୍ରାୟ ଉପୁଡ଼ି ପଡ଼ିବ। ଅଭ୍ରଙ୍କଶ ବୃକ୍ଷ, ମେଘକୁ ସ୍ପର୍ଶ କରୁଥିବା ବୃକ୍ଷ। ଉତ୍ତୁଙ୍ଗ ବୃକ୍ଷ, ଅତି ଉଚ୍ଚା ଗଛ। ବାତକମ୍ପିତ ପାଦପ, ପବନରେ ଦୋହଲୁଥିବା ଗଛ। ମଦବାତ ବିଧୂନିତ ପାଦପ, ଧୀର ପବନରେ ଦୋହଲୁଥିବା ଗଛ। ପୁଷ୍ପିତା ଲତା, ଫୁଲ ଫୁଟିଥିବା ଲତା। ନବାବଲ୍ଲରୀ ଅର୍ଥାତ୍ ନୂଆ ଲତା। ନବ ପଲ୍ଲବିତା ଲତା, ନୂଆ ପତ୍ର କଅଁଳିଥିବା ଲତା। ବୃକ୍ଷାଶ୍ରୟା ଲତା, ବୃକ୍ଷକୁ ଆଶ୍ରୟ କରି ବଢ଼ୁଥିବା ଲତା। ସବୁଜ ପତ୍ର ବିମଣ୍ଡିତା ଲତା, ସବୁଜ ପତ୍ରରେ ଶୋଭିତ ଲତା। ପୁଷ୍ପ ଶବ୍ଦ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ୍।